ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ନିହାତି ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆପଣମାନେ ଏଇଠି ଦେଖୁଥିବେ ଭିଡ଼ିଓରେ କି ମୁଁ ମୋର ମୁଣ୍ଡକୁ ଘଷୁଛି। ତ ସକାଳୁ ଉଠିଲା ମାନେ ନା ମୁଣ୍ଡ ତ ବଥା କରୁଛି ପ୍ରବଳ, ଆଉ ଯେହେତୁ ଖାଲି ପେଟରେ ଏପଟ ସେପଟ ଗୁଡ଼େ କାମ ରହୁଛି, ସେଥିପାଇଁ ବି। ତାପରେ ବି ଆସି କଣ୍ଟିନ୍ୟୁ 2-3 ମାସ ହେଇଗଲାଣି, ଜମା ବି ମୋତେ ଥଣ୍ଡା ଛାଡ଼ୁନି। ଯେବେଠାରୁ ଖରାଦିନ ଷ୍ଟାର୍ଟ ହେଇଛି ଆଉ ଯେବେଠୁ ଏସି ଲାଗିବା ଷ୍ଟାର୍ଟ ହେଲା, ସେବେଠୁ ଥଣ୍ଡା ହେଇଗଲା। ନହେଲେ ଆପଣମାନଙ୍କୁ କସମ ଖାଇକି କହୁଛି, ଏସି ନ ଲାଗିବା ପୂର୍ବରୁ ମୋତେ ଏତେ ଥଣ୍ଡା ହେଉନଥିଲା। କିନ୍ତୁ ଏସିଟା ଏତେ ଯେ ହାର୍ମଫୁଲ୍, ମୁଁ ଏଇଟା ୟୁଜ୍ କଲା ପରେ ଜାଣିପାରିଲି। ଆଉ ଏବେ ତ ମୋର ଏସିରେ ଶୋଇବା ନିଶା ହିଁ ଟୋଟାଲ୍ ଆଉ ହିଁ ନାହିଁ। ତ ସକାଳୁ ଉଠି କେମିତି ଅମୃତାଞ୍ଜନ ମସାଜ କରିଛି। ଘରର କାମ ସାରିଦେଇକି ଆସିକି ମୁଁ କହିଲି ଟିକେ ଅମୃତାଞ୍ଜନ ଲଗେଇ ସାରିବି, ମୁଣ୍ଡ ଟିକେ ଭଲ ଲାଗିଲେ ଯିବି କାମ କରିବା ପାଇଁ। ତ ଆଜିର ଏଇ ବ୍ଲଗ୍ଟି ହେଉଛି ପଣା ସଂକ୍ରାନ୍ତି ଦିନର ବ୍ଲଗ୍। ମୁଁ ନିଜକୁ କେମିତି ଭଲସେ ଟିକେ ରେଡ଼ି କରିଛି ବହୁତ ଟାଇମ୍ ପରେ, ତ ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ନିହାତି ମୋ ପରିବାର ସହିତ ଦିନ ଗୁଡ଼ା କେତେ ମଜାମସ୍ତିରେ, କେତେ ଖୁସିରେ କଟିଛି, ତ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ତ ଭଲ ଲାଗିଲେ ପ୍ଲିଜ୍ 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 ବହୁତ ସାରା ଭଲ ପାଇବା ଦେବେ। ତ "ଲଭ୍ you Liza ଦିଦି" ବୋଲି ଲେଖିବେ। ତ ଚାଲନ୍ତୁ, ଆଜିର କମେଣ୍ଟ ବକ୍ସ ପୁରା ପ୍ଲିଜ୍ ଫୁଲ୍ କରିଦିଅନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ତ ଚାଲନ୍ତୁ, ଯେମିତି ଆପଣମାନଙ୍କୁ କହିଛି, ବହୁତ ଟାଇମ୍ ହେଲାଣି ନିଜର ଖିଆଲ ଟିକେ ମୁଁ ରଖିପାରୁନି। ଆଉ ମୋତେ ତ କଣ୍ଟିନ୍ୟୁଅସଲି ଥଣ୍ଡା ଜମା ହିଁ ଛାଡ଼ୁନି। ଆସିକି କେବେ ମାନସର ନିର୍ବନ୍ଧ ବେଳକୁ ସାୟଦ ଖାଲି ନଖରେ ଟିକେ ନେଲ୍ ପଲିସ୍ ଲଗେଇଥିଲି। ଆଉ ଗୋଡ଼ ହାତରେ କୁଆଡ଼େ ମାନେ ମିନିମମ୍ 4 ମାସ 5 ମାସ ହେଲା ନେଲ୍ ପଲିସ୍ ଟିକେ ବି ମୁଁ ଲଗେଇନି, ମୁଡ଼୍ ହିଁ ହେଉନି। ତ ଯେଉଁ ଲିଜା ଦିଦି ନେଲ୍ ପଲିସ୍ ପାଇଁ ମରିଯାଉଥିଲା, ସେଇସବୁ ଜିନିଷ ଆଉ କିଛି ନାହିଁ। ମାନେ ଭଲ ହିଁ ଲାଗୁନି, ତ କ'ଣ ପାଇଁ କିଏ ଲଗାଉଛି? ତ ଚାଲନ୍ତୁ, ଆଜି ଫାଇନାଲ୍ ଡିସିସନ୍ ନେଲି। ମୁଁ କହିଲି ନାଇଁ, ଟିକେ ବହୁତ ଦିନ ପରେ ଆଜି ନେଲ୍ ପଲିସ୍ ଲଗେଇବି। ମେହେନ୍ଦି ବି ଅଛି, ବାକି ଭାବିଛି ରାତିକି ଆଜି ମେହେନ୍ଦି କରିବି, କାହିଁକିନା ରିକି ମୋତେ ମେହେନ୍ଦି ଦେଇଥିଲା। ରିକି ମେହେନ୍ଦି ମେଞ୍ଚେ କିଣିଥିଲା, କହିଲା ଭାଉଜ, ତୁ ନେଇଛା ଦୁଇଟା। ତ ଚାଲନ୍ତୁ, ମେହେନ୍ଦିଟା ଖୋଜିବି କେଉଁଠି ଥୁଆ ହେଇଛି, ରାତିକି ମେହେନ୍ଦି କରିବି। ଆଉ ହେଲା ଏବେ ଫଟାଫଟ ଦୁଇଟା କଲର୍ ନେଲ୍ ପଲିସ୍ ନେଇ ଆସିଛି। ନେଲ୍ ପଲିସ୍ର ପୁରା ଗଦା ହେଇଛି ପାଖରେ, ବାକି ଲଗେଇବା ପାଇଁ ହାତ ନାହିଁ। ବାକି ଚାଲନ୍ତୁ, ନେଲ୍ ପଲିସ୍ଟା ଲଗେଇଦେବା, ତାପରେ ଦେଖାବା। ସେମିତି ରହିଲା ମୋର ପାଦ। ତ ଯେଉଁ ଦେଖନ୍ତୁ, ଯେଉଁ ଏଇ ନଖଟା ଆକ୍ଚୁଆଲି ଟିକେ ବଢ଼ିଲା ବେଳକୁ ନା ମୁଁ ମାନେ ଅନ୍ୟମନସ୍କରେ ରହି ରହି କାଟି ଦେଉଛି। ନହେଲେ ମୋର ଏ ଦୁଇଟା ଯାକ ଆଙ୍ଗୁଠିରେ ବହୁତ ବଢ଼ିଆ ବଢ଼ିଆ ଲମ୍ବା ଲମ୍ବା ନଖ ହୁଏ। ବାକି ଏବେ କାହିଁକି ହେଇପାରୁନି ମୁଁ ଜାଣିପାରୁନି, କାହିଁକିନା ଏବେ ଯେହେତୁ ବେଶୀ ପାଣିରେ ଘାଣ୍ଟି ହେବା ପାଇଁ ପଡ଼ୁଛି, ସାଇଡ଼୍ ସେଥିପାଇଁ ବତୁରିକି ଭାଙ୍ଗି ଯାଉଛି। କିନ୍ତୁ ହାତର ନଖ ଗୁଡ଼ାକ ମୋର ବହୁତ ଜଲ୍ଦି ଜଲ୍ଦି ବଢ଼େ। ଏବେ ଭାଙ୍ଗିଥିଲା, ବାକି ସବୁ ପୁଣି ବଢ଼ିଗଲାଣି। ଏଇଟା ହେଲା ମୋର ଲେଫ୍ଟ ହ୍ୟାଣ୍ଡ, ଏଇଟା ହେଲା ମୋର ରାଇଟ୍ ହ୍ୟାଣ୍ଡ। ତ ନେଲ୍ ପଲିସ୍ ଲଗେଇଲା ପରେ ହାତଟା ବହୁତ ବଢ଼ିଆ ଦେଖାଯାଏ ନା? ତ ଚାଲନ୍ତୁ, ଆଜି ଏଇଥିରେ ଗୋଟେ ଇନଷ୍ଟା ବନେଇଦେବା। ଚାଲନ୍ତୁ, ଏବେ ଫଟାଫଟ ଗାଧେଇ ପାଧେଇକି ଆମେମାନେ ରେଡ଼ି ହେଇଯିବା। ଆପଣମାନେ ତ ଗାଧେଇ ସାରିବେନି, ଟାଇମ୍ ବେଶୀ କିଛି ହେଇନି, ଟାଇମ୍ 7ଟା ହେଇଛି। ଆଉ ଆପଣମାନେ ଜାଣିଛନ୍ତି, ଗୋଟେ ନୂଆ ଲୁଗା ଥାଏ ମୋ ପାଖରେ, ମୁଁ ତ ଜମା ବି କଣ୍ଟ୍ରୋଲ୍ କରିପାରେନି ପିନ୍ଧିବି ବୋଲି ତାକୁ। ତ ରେଡ଼ି କରି ରଖିଦେଇଛି ଏଠି ଲୁଗାଟେ ତାର। ୟାର ବ୍ଲାଉଜ୍ ଆକ୍ଚୁଆଲି ମୁଁ ତିଆରି କରିନି। ତ ଏଇଟା ମୋର ଗୋଟେ କଟନ୍ ଲୁଗାର ବ୍ଲାଉଜ୍, ଯେଉଁଟାକି ମ୍ୟାଚ୍ କରିଯାଉଛି କିଛି କିଛି, 70% ମ୍ୟାଚ୍ କରୁଛି। ତ ଆଜି ସଂକ୍ରାନ୍ତି ପାଇଁ ଏଇଟା ପିନ୍ଧିବି। ଆଉ ଚାଲନ୍ତୁ, ବାବୁ ତ ନାହିଁ, ବାବୁ ହେଲା ତାର ଟ୍ୟୁସନ୍ ଯାଇଛି। ବାବୁକୁ ପୁଣି ମୋତେ ପୂଜା ସାରିକି ମନ୍ଦିରରେ ପୁଣି ବାବୁକୁ ଆଣିବାକୁ ଯିବାର ଅଛି, କାହିଁକିନା ଆପଣମାନେ ଜାଣିଛନ୍ତି ସେ ଦୂରକୁ ଯାଉଛି ଟ୍ୟୁସନ୍ କରିବା ପାଇଁ। ତ ଆପଣମାନଙ୍କର ପଣା ସଂକ୍ରାନ୍ତିଟି କେମିତି କଟିଲା, ନିହାତି ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି। ମୋ ତରଫରୁ ଆପଣମାନଙ୍କୁ ହନୁମାନ ଜୟନ୍ତୀର ଢେର ସାରା ଶୁଭେଚ୍ଛା, ତା ସହିତ ପଣା ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଭୋଳାନାଥ, ପ୍ରଭୁ ବଜରଙ୍ଗବଲି ଆପଣମାନଙ୍କର ପ୍ରତ୍ୟେକଟି ଇଚ୍ଛା, ପ୍ରତ୍ୟେକଟି ଆଶାକୁ ପୂରଣ କରନ୍ତୁ। ଆଉ ହଁ, ଆଉ ଗୋଟେ କଥା କହିବି, ଯଦି ଭକ୍ତିରେ ଶୁଦ୍ଧତା ଥାଏ ନା, ତ ଭଗବାନ ପୂର୍ଣ୍ଣତା ନିହାତି ଦିଅନ୍ତି। ତେଣୁ କାହାକୁ ବି ଆପଣ ଚାହୁଁଛନ୍ତି, କାହାକୁ ଆପଣ ଭଗବାନଙ୍କୁ ଯେତେବେଳେ ଭକ୍ତି କରୁଛନ୍ତି, ମନ ଭିତରେ ଶୁଦ୍ଧତା ରଖନ୍ତୁ। କେଉଁ ଜିନିଷକୁ ପାଇବା ପାଇଁ ଯଦି ଆପଣମାନେ ଇଚ୍ଛା କରୁଛନ୍ତି, ତାହେଲେ ମନ ଭିତରେ ଶୁଦ୍ଧତା ରଖନ୍ତୁ, ତାକି କୌଣସି ସେଥିରେ ନେଗେଟିଭ୍ ନଥିବ। ଯଦି ନେଗେଟିଭ୍ ଥିବ, ଯଦିଓ ସେଇ ଜିନିଷକୁ ଆପଣ ପାଇଗଲେ, ଫିର୍ ବି ସାରା ଜୀବନ ସେଥିରେ ପୂର୍ଣ୍ଣତା ଆଣିପାରିବେନି, ମାନେ ଶାନ୍ତି ମିଳିବନି। ସେ ଜିନିଷଟା କେବେ ଫୁଲଫିଲ୍ ହେଲା ଭଳିଆ ଲାଗିବନି, ଲାଗିବ କି ପାଇକି ବି ଅଧୁରା। ତେଣୁ ସବୁବେଳେ ନିଜ ଭକ୍ତିରେ ନା ଶୁଦ୍ଧତା ରଖନ୍ତୁ। କାହାର କିଛି ଖରାପ କରିବି, କାହାର କିଛି ଅନିଷ୍ଟ କରିବି, ପରିଶାନ କରିବି, ଏଇ ଜିନିଷଟା ମାଇଣ୍ଡରେ କେବେ ଆଣିବେନି। ବହୁତ କିଛି ଜୀବନରେ ଅଛି ଶିଖିବା ପାଇଁ, ଆଉ ବହୁତ କିଛି ଅଛି ମଧ୍ୟ ନ ଶିଖିକି ଜୀବନରେ ଆଗକୁ ଯାଇକି ହାରିବା ପାଇଁ। ଆଉ ଗୋଟେ କଥା କହି ରଖିବି, ଯେହେତୁ ମିରର ଦେଖିଲିଣି, ଗୋଟେ ବହୁତ ସୁନ୍ଦର କଥାଟା ଆପଣମାନଙ୍କୁ କହି ରଖିବି। କାଚ ବି ଖରାରେ ଚମକେ ଆଉ ହୀରା ବି ଖରାରେ ଚମକେ। ଆଉ ହଁ, ଦର୍ପଣ ଠାରୁ ହୀରାର ଦାମ ବହୁତ ଅଧିକ, ମାନେ ଆକାଶ ପାତାଳର ତଫାତ। କିନ୍ତୁ ଯେତେବେଳେ ଗୋଟେ ମଣିଷ ହୀରା ପରିଧାନ କରେ ନା, ସେତେବେଳେ ଦର୍ପଣକୁ ହିଁ ଖୋଜେ। ସେଥିପାଇଁ କହି ରଖିବି, ଛୋଟ ବଡ଼ କିଛି ନାହିଁ, ସମସ୍ତଙ୍କର ଦୁନିଆରେ କିଛି ନା କିଛି ମୂଲ୍ୟ ଅଛି।
ତେଣୁ ସମସ୍ତଙ୍କୁ ମୂଲ୍ୟ ଦେବାକୁ ଚେଷ୍ଟା କରନ୍ତୁ। ଆଉ ହଁ, ସମସ୍ତେ ମୂଲ୍ୟବାନ ସମସ୍ତଙ୍କ ପାଇଁ। ତେଣୁ ସେଇଟା ଯେତେ ଶୀଘ୍ର ଆପଣମାନେ ବୁଝିପାରିବେ, ତ ମନ ଭିତରେ କେବେ ଅହଙ୍କାର, ଆଟିଟ୍ୟୁଡ଼ କେବେ ବି ଆସିବନି। ସେଇ ଜିନିଷ ପ୍ରତି ସବୁବେଳେ ଦୂରେଇ ରହିବ। ଭଗବାନ ଗୋଟେ କଥା ସବୁବେଳେ କୁହନ୍ତି, ମାଡ଼ ସହେ, ଗାଳି ସହେ, ସବୁ ସହେ, ହସିଦିଏ, କିନ୍ତୁ ସହେ ନାହିଁ କାର ଗରବ। ତ ଯିଏ ଗର୍ବ କରେ ନା, ଭଗବାନ ତାର ଗର୍ବକୁ ଗୋଟେ ସେକେଣ୍ଡରେ ଚୁନା କରନ୍ତି। ଆଉ ପ୍ରତ୍ୟେକଟି ଜିନିଷ ଆମ ଲାଇଫରେ ଯାହା ବି ଘଟୁଛି, ସବୁ ଭଗବାନଙ୍କ ଦ୍ୱାରା ସ୍କ୍ରିପ୍ଟେଡ଼, ଲେଖା ହେଇକି ଅଛି। ଆଜିର ଦିନଟି, ଆଜିର ସମୟଟି, ଆଜିର ଏଇ ସମୟ ଗୁଡ଼ିକ, ଆଜିର ଏଇ ମୁହୂର୍ତ୍ତ କେମିତି କଟିବ, ସେଟା ଭଗବାନଙ୍କ ଦ୍ୱାରା ପରିଚାଳିତ ହୁଏ। ନୁହେଁ କି ଆମେମାନେ କେବେ କହିବାନି କି ଆମେମାନେ ଏଇଟା କରୁଛେ। କାହିଁକି ନା କାହା ଜୀବନରେ ଦୁଃଖ ଅଛି ତ ସେଟା ଭଗବାନଙ୍କ ଦ୍ୱାରା ସ୍କ୍ରିପ୍ଟେଡ଼ ହେଇଛି। କାହା ଜୀବନରେ ସୁଖ ଅଛି ତ ଭଗବାନଙ୍କ ଦ୍ୱାରା ସ୍କ୍ରିପ୍ଟେଡ଼ ହେଇଛି। ତେଣୁ ହଁ, ଆଉ ଗୋଟେ କଥା ସବୁବେଳେ ମନେ ରଖିବେ, ଯଦି ଗୋଟେ ମଣିଷ ଖରାପ କରୁଛି, ଫିର୍ ବି ସେ ଖୁସି ରହୁଛି, ଭାବି ନିଅନ୍ତୁ ଖୁବ୍ ଶୀଘ୍ର ତାର ପତନ ହେବାକୁ ଯାଉଛି। କାହିଁକି ନା ଭଗବାନ ଗୋଟେ ଏମିତି ଶକ୍ତି ଯେଉଁ ଖରାପ ଲୋକଙ୍କୁ ହିଁ ବେଶୀ ସୁଖ ଦିଅନ୍ତି ଆଉ ଭଲ ଲୋକଙ୍କୁ ହିଁ ବେଶୀ ଦୁଃଖ ଦିଅନ୍ତି। ତେଣୁ ଯେତେ ଜଲ୍ଦି ଆପଣମାନେ ବୁଝିଯିବେ ଆପଣମାନେ କେଉଁ କାଟାଗୋରୀର, ତ ବହୁତ ଜଲ୍ଦି, ବହୁତ ଜଲ୍ଦି ଆପଣମାନଙ୍କୁ ଜୀବନ ବଞ୍ଚିବା ପାଇଁ ସହଜ ହେବ। ତ ଚାଲନ୍ତୁ, ବେଶୀ କିଛି କଥା କହିବିନି, ଆମେ ଫଟାଫଟ ଗାଧେଇକି ଆସିବା। ଦେଖିବେ ନା, ଖାଇସାରିକି ନା ଏଇଠିକି ଆସିବ ଭାରି। ଶେଖର, ଆଚ୍ଛା, ଏଠିକି ଆଚ୍ଛା, ଆଚ୍ଛା, କୋଲେ ବଚ୍ଚା, ଏଇଠି କୋଲେ ବଚ୍ଚା, ଏଇଠି ବଚ୍ଚା, ଏଇଠି ବଚ୍ଚା, ଏଇଠି ବଚ୍ଚା। ଦେଖିଲେ, ବଚିଲା। ହାତ ଟିକେ ଦେଲା, ଚୁମି ଦେବି। ହାତ ଟିକେ ଦେଲା, ହାତ ଟିକେ ଦେଲା, ଚୁମି ଦେବି। ହାତ, ହାତ ଦେଲା। ଦେଖିଲେ ନା, ହାତ ଦଉଛି ଚୁମି ଦେବା। କମ ଗୁଲୁଗୁଲିଆ ହେଇକି, ଏଇଟା ଗୋଟେ କମ ଗୁଲୁଗୁଲିଆ। ସକାଳୁ ଆପଣମାନଙ୍କୁ ଗୋଟେ ମଜାଦାର କଥା କହୁଛି। ମାନେ ଆପଣମାନେ ସାୟଦ ଛୁଆବେଳେ ସେ ଜିନିଷ କରିଥିବେ ନା ନାହିଁ ମୁଁ ଜାଣିନି। ତ ଯେହେତୁ ଘର ରୁମ୍ରେ ମାନେ ଏସି ଲଗେଇକି ଭାଇନା ହେରିକା, ଦେଖନ୍ତୁ ମୋ ମୁହଁ କେମିତି ଫୁଲିକି ପୁରା ଥଣ୍ଡାକୁ ରହିଛି। ତ ଏସି ଲଗେଇକି ସେ ଘର ପୁରା ଏକାବେଳେ ଥଣ୍ଡା କରି ରଖୁଛନ୍ତି। ମୋତେ ଆଉ ନିଦ ହେଲାନି, ହଉନି। 3 ଦିନ ହେଲାଣି ମୋତେ ଆଉ, ମୁଁ କହୁଛି ମୁଁ ଜମା ଏସିରେ ଶୋଇବିନି। ତାପରେ ସେଠୁ ମୁଁ ରଶ୍ମିତା ରୁମ୍କୁ ଯାଉଛି ଅଧା ରାତିରୁ। ଆଉ ଅଧା ରାତିରେ ଗଲାବେଳକୁ ମୋତେ ନିଦ ହେଇଯାଉଛି, ମୁଁ ଶୋଉଛି। ସକାଳୁ ଆଜି ମୁଁ ଏମିତି ଖଟ ଦାଢ଼ରେ ତାଙ୍କର ଶୋଇଛି, ଇଏ ଟୋକା ଚେମିଣି କ'ଣ କରିଛି, ମାନେ ଲାଟିନ୍ କରିଦେଇଛି, ତାକୁ ହାତରେ ଧରିଦେଇଛି। ମୋତେ ବ୍ୟାଟ୍ଟା ଧରିଥିଲା, ହାତରେ ବାଡ଼େଇଲା। ମୁଁ ସେଠୁ କହିଲି କ'ଣ, ମାନେ ମୋତେ ନିଦ ଯେ ପ୍ରବଳ, ମୋତେ ହାତରେ ଧରିକି କହୁଛି ନେ। ଏ ବାପା ମା। ତାପରେ ରଶ୍ମିତାକୁ ଡାକିଲି, ହେ ରଶ୍ମିତା, ଆଲୋ ଆଲୋ, ଲାଟିନ୍ କରିକି ମୋତେ ଦଉଛି ଆଣିକି ହାତରେ ଧରିକି। ଇଟି ପୁଚଲା ଗଗ ପିଲାଟା ଏଇଟା। ହାତ ଟିକେ ଦେଲେ ଚୁମି ଦେବି, ହାତ ଟିକେ ଦେଲେ ଚୁମି ଦେବି। ନାଇଁ, ତୋ ହାତ ଚୁମିବା କଥା ନୁହଁ, ତୋର ଗୁଗୁ ପିଲାଟେ। ଯା। ତ ଚାଲନ୍ତୁ, ଫଟାଫଟ ଗାଧେଇ ପଡ଼େ। ଆଜି ପଣା ସଂକ୍ରାନ୍ତି। ପୁଣି ଥରେ ଆପଣମାନଙ୍କୁ ମହାବିଷୁବ ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ, ମୁଁ ଶାଶୁ ମାଙ୍କ ଆଲମାରିକୁ ଆସିଛି ଯେ ଦେଖେ କୋଉ ଲୁଗାଟା, ଲୁଗା ଭର୍ତ୍ତି। ଆକ୍ଚୁଆଲି ମୋ ପାଖରେ ଗୋଟେ ନୂଆ ଲୁଗା ଅଛି, ସେଇଟା ମୁଁ ପିନ୍ଧିବି। ବାକି ରଶ୍ମିତା ତ ପୁଣି ଗୋଟେ କ'ଣ ପିନ୍ଧିବ ନା। ମୁଁ କହିଲି ରଶ୍ମିତା, ମୋ ପାଖରେ ତ ନାହିଁ, ମାଙ୍କ ଆଲମାରିରୁ ଚାଦ ଦେବି, ଗୋଟେ ଲୁଗାଟେ ପିନ୍ଧିବ। ନେ, ଏଇଟା ପିନ୍ଧୁନୁ ଏଇଟା। ହଁ, ଏଇଟା ଭଲ ଲାଗିବ। ହଁ, ଏଇଟା ପିନ୍ଧିବେ। ଏଇଟା କୋଉ ଲୁଗା କିଲୋ ଝିଅ ତାଙ୍କର? ମାଙ୍କର ବି ପ୍ରବଳ ଲୁଗା। ଏ ଲୁଗାଟା ବି ଭଲ ଲାଗୁଛି ନାଇଁ ଯେ? ଚାଲନ୍ତୁ। ଆରେ କୁଆଡ଼େ ସବୁ କୁଆଡ଼େ ଆସିଛ? ଏଇଟା ପିନ୍ଧିବୁ କି? ଏଇଟା ଭଲ ଲାଗେନି, ମିଶିଯିବ ଦେହରେ। ରଶ୍ମିତାକୁ ଦେଇଦେଲି ଲୁଗା କାଢ଼ିକି। ଆଉ ଆକ୍ଚୁଆଲି ମୋ ପାଖେ ଗୋଟେ ଲୁଗା ଥିଲା। ଲୁଗାର କହିବାକୁ ଗଲେ ଅଭାବ ନାହିଁ, ଫିର୍ ବି ନୂଆ ଲୁଗା ଆସୁ ଆସୁ ନା ପିନ୍ଧିବା ପାଇଁ ମନ ବହୁତ ଆଉ ମାନେ ଉତ୍ଫୁଲ୍ଲିତ ହେଇଯାଏ। ବାକି ଷ୍ଟକ୍ ନୂଆ ଲୁଗା ମାଆଙ୍କ ପାଖେ ରହିପାରେ। ସିଏ କହନ୍ତି, ହଁ, ମୁଁ କ'ଣ ପିନ୍ଧିବି, ତ ଯେତେବେଳେ ଇଚ୍ଛା ହେବ ତମେ ଏଇଠୁ କାଢ଼ିକି ନେଇ ପିନ୍ଧିବ। ତ ସେଇଠି ସବୁ ଲୁଗା ଗଦା ହେଇଛି ମାଆଙ୍କ ପାଖରେ। କିନ୍ତୁ ଆମ ପାଖରେ ସବୁ ଖାଲି ଗୋଟେ ଥର ଦୁଇଥର ପିନ୍ଧିକି ଦି ଯାଙ୍କ ପାଖେ ପୁରା ଷ୍ଟକ୍। ଆଲମାରିରେ ବି, କାଚ ଆଲମାରିରେ ବି। ମାନେ ଏବେ ମମି ବି ଆସିଥିଲା, ମୁଁ ତାକୁ ମାନେ 4-5 ଖଣ୍ଡ ଏମିତି ପତଳା ପତଳା ଲୁଗା ଦେଖିକି ଦେଇଦେଲି ମୋ ମମିକି। ମୁଁ କହିଲି ମୋ ମମିକି ପତଳା ଲୁଗା ଭଲ ଲାଗେ, ଏମିତି ମୋଟା ଲୁଗା ଭଲ ଲାଗେ। ତ ଭଗବାନଙ୍କ ଦ୍ୱାରା ନା ଲୁଗା ପଟାର ସେଇ ସବୁର କେବେ ବି ଅଭାବ ନାହିଁ। ଚାଲନ୍ତୁ, ଫଟାଫଟ ରେଡ଼ି ହେଇଯିବା। ଫାଇନାଲି ହେଲା ମୋର ଆଜିର ଲୁକ୍। ଆଜି ବହୁତ ଟାଇମ୍ ପରେ ଆଜି ନିଜକୁ ଟିକେ ଭଲସେ ରେଡ଼ି କରିଛି। ଆଉ ଆପଣମାନେ କହିବେ କେମିତି ଲାଗୁଛି। ଏଠି ଅଛି ଟିକେ, କାହିଁକିନା ବହୁତ ଟାଇମ୍ ହେଲାଣି ଏମିତି ନିଜକୁ ଟିକେ ରେଡ଼ି କରିନଥିଲି। ଜାଣିଛନ୍ତି ଆପଣମାନେ, ମୁଁ ବହୁତ ଲଗା ପିନ୍ଧା ରେଡ଼ି ହେବା ପାଇଁ ଭଲ ପାଏ। ବାକି ଏବେ ତ ସେମିତି କିଛି କରିପାରୁନି ଟିକେ ସମୟ ଅଭାବରୁ। ବାକି ଆଜିର ଏଇ ଲୁଗାଟା କେମିତି ଲାଗୁଛି? ଆଉ ହେୟାର ଷ୍ଟାଇଲ୍ ମୁଁ ଏମିତି ରଚନା ଦେଇଙ୍କ ଭଳିଆ ସବୁବେଳେ ପକାଇବା ପାଇଁ ଭଲ ଲାଗେ। ମୁଁ ମୋର ବାହାଘର ପୂର୍ବରୁ ଏମିତି ହିଁ ସବୁବେଳେ ରଖେ ଚୁଟିକି। ଜାଣିଛନ୍ତି ଚୁଟିର ମୋର ଗ୍ରୋଥ୍ ନାହିଁ। ବାକି ଆଜିର ଲୁକ୍ଟା କେମିତି ଲାଗୁଛି କହିବେ। ପୁରା ବହୁତ ସିମ୍ପଲ୍ ଅଛି। ଆଉ ବିଶେଷ କରି ଚୁଡ଼ି ବି ଆଜି ପୁରା ମ୍ୟାଚ୍ କରିକି ମୁଁ ଲଗେଇଛି, କାହିଁକିନା ମୋ ପାଖରେ ସବୁ କଲର୍ର ମ୍ୟାଚିଂ ଚୁଡ଼ି ଆଭେଲେବୁଲ୍ ଅଛି, ବାକି ଲଗେଇବା ପାଇଁ ସମୟ ହେଉନି। ତାପରେ ଏଇଟା ଯେହେତୁ ଷ୍ଟୋନ୍ ଚୁଡ଼ି, ତ ଏଗୁଡ଼ାକ ସବୁ ଛାଡ଼ିକି ଭାତ ଭାତରେ ପଡ଼ିଯିବ, ତ ସେଥିପାଇଁ ଡେଲି ୟୁଜ୍ କରିପାରେନି।
ବାକି ରଶ୍ମିତା, ଦେଖିଲେ ଆଜି କେମିତି ଦେଖାଯାଉଛି ମୁଁ? ଭଲ ଦେଖାଯାଉଛି ଟି? ତୋର ସେ ଲୁଗାକୁ ତ ବ୍ଲାଉଜଟା ଭଲ ମ୍ୟାଚ୍ ହେଉଛି ନା? ତ ଚାଲନ୍ତୁ, ମୁଁ ଖାଲି ବାବୁକୁ ନେଇକି ପଳେଇ ଆସିବି ତାର ଟ୍ୟୁସନ୍, ଆଇଲା ପରେ ମନ୍ଦିର ଯିବି। ଯିବୁ? ତାହେଲେ ରେଡ଼ି ହେଇକି ଥା, ମୁଁ ଖାଲି ଚାବିଟାକୁ ଆରା ସ୍କୁଟି ଚାବିଟା। ବାବୁର ଆଜି ସକାଳୁ ତାର ଯୋଉ ହେଇଛି, ଆଜି ବହୁତ ଭାବିଛି ଆଜି ନିଜ ମାନେ ନିଜକୁ ସବୁ ଭିତରୁ ବାହାର କରିବି, ନିଜେ ଟିକେ ଖୁସି ହେବି। ହଁ।
ମାମା ଯିବ, ମୁଁ ଯିବି।
ହଉ, ଚାଲନ୍ତୁ, ଆସିଲା ପରେ ଯାଇକି ମନ୍ଦିରକୁ ଯିବି, ବାବୁକୁ ଛାଡ଼ିଦେବି, ଯିବି। କ'ଣ କରିବି, ଆଜି ଦୁନିଆ କାମ, କେତେବେଳେ କ'ଣ ହବ। ଖରାରେ ଗଲା ମାନେ ବିଶ୍ୱାସ କରିବେନି, ମୁହଁ ଦେହ ପୁରା କଳା କାଠ ପଡ଼ିଯିବ। ବାବୁକୁ ଏଠି ଟ୍ୟୁସନ ନେଇ ଆସିଲି। ପୂଜା କରୁଛ ମାତା, ଯିବା ବାହାର, ଜଲ୍ଦି ବାହାର, ଆଇଲେ ଦୁନିଆ କାମ। ତ ଚାଲନ୍ତୁ, ମୁଁ ମୋ ବାବୁକୁ ନେଇକି ପଳେଇ ଆସିଲି। ଏବେ ଆମେ ମନ୍ଦିର ଯିବା। ଭାଇନାଙ୍କୁ କଦଳୀ ନେଇ ଆସିଛି, ଭୋଗ ଡାଲା ସଜାଡ଼ିଦେବି। ହରି ଓମ୍ ନମଃ ଶିବାୟ। ଆଁ?
ରୁମରେ କିଲୁ ହଗି ଦେଇଛି।
କୋଉଠି?
ଗନ୍ଧ ହଉଛି।
ରୁମରେ?
ହଁ, କେଡେ ଜୋରେ ସ୍ମେଲ ହଉଛି।
ରୁମ?
ହଁ।
ରଶ୍ମିତା ଆସି ଯାଇଛନ୍ତି ମନ୍ଦିରକୁ ମୋ ସହିତ। ତୁମେ ମୋ ପାଖରେ ଥିବ, ଉଡ଼ିଗଲେ ବାଟ ଧରି ମୋର ହାତ ସୁପଥରେ ନେଇଯିବ। କାହାକୁ କହିବି ମନର କଥା, ତୁମେ ପ୍ରଭୁ ଥାଉ ଥାଉ, ତୁମେ ମୋ ଜୀବନେ ସବୁ କିଛି ପ୍ରଭୁ, ତୁମ ବିନା କେହି ନାହିଁ ମୋ। ଚାଲନ୍ତୁ, ମନ୍ଦିରରୁ ଆସି ସାରିକି ମୁଁ ଦୋକାନକୁ ଟିକେ ଆସିଛି, ପୁଣି ଭୋଗ ନେଇକି ହନୁମାନ ମନ୍ଦିରକୁ ଯିବି। ଯେହେତୁ ଆଜି ପ୍ରଭୁଙ୍କର ଜନ୍ମଦିନ, ତ ଆପଣମାନଙ୍କୁ ମୋ ତରଫରୁ ଓଡ଼ିଆ ନବବର୍ଷର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କ ପାଇଁ ଏଇ ବର୍ଷଟି ଶୁଭମୟ ହେଉ, ଆପଣମାନଙ୍କ ଜୀବନରେ ଖୁସି ଆଣିଦେଉ। ତ ଚାଲନ୍ତୁ ଫଟାଫଟ। ଆମର ଦେଖନ୍ତୁ, ପୁରା କଦଳୀ କାନ୍ଧି ଭିତରେ ଲାଟ ମରା ହେଇଛି, ଯେହେତୁ ପଣା ସଂକ୍ରାନ୍ତି, ବହୁତ ସାରା କଦଳୀ ସରିବ। ଚାଲନ୍ତୁ, ଭୋଗ ଟିକେ ପ୍ରଭୁଙ୍କ ପାଇଁ ନେଇକି ପଳେଇବି। ଦିଅ।
ସକାଳେ ଲଗେଇନି ଆଉ ଗୋଟା ଫୁଲ ଆଣିକି ମତେ ହାତ ଦେଇଦେବି, ଆଉ ମୁଁ ଦେଇଦେବି। ଆଉ ମାଡ଼ କରିଦେବି 100 ପଇସା ଘରୁ ମାଡ଼ କରିନି। ଭାଇ ଗହଳି ଯାଉଛ, ଆଉ ଟିକେ ଛାଡ଼ିକି ଦେବନି। ହେମଶିଳାପତେହଂ ତନୁଜବनं ସାନ ଜ୍ଞାନିନାମୃତବଲ୍ଲಂ ସକଳ ପ୍ରଧାନଂ ବାନଦାନଂ ବଧୀଶं ରଘୁପତି ପ୍ରିୟ ଭକ୍ତଂ ବାତୁଜାତ ନବାନି ପୁଷ୍ପଦୀପ୍ତ ବାରିଶं ମସଗି।
ରଶ୍ମିତା, ଭାଇନାକୁ ମତେ ପାଦୁକ ପଠେଇନ? ମୁଁ କହିଲି ପାଦୁକ ନେଇ ବାବୁ ସହିତ ପଠେଇଦେବ, ପଠେଇଦବ। ଟିଫିନ କେତେ ବେଳ ଆସିକି ହେଲାଣି। ନାଇଁ, ଡମ୍ବୁରୁ ଅଗାଧୁରୁ କଣ ଗାଧେଇଲୁଣି? ଆଜି କେଡ଼େ ବଡ଼ ଦିନ, ଅଲେଖଣାଟା କଣ ବୁଲୁଛୁ? ମନ୍ଦିରଠି ଯେ ହନୁମାନ ମନ୍ଦିରରେ ଜବର ଗହଳି ଆଜି, ଲୋକ ପ୍ରବଳ। ଠାକୁରଙ୍କ ଜନ୍ମଦିନ ମାନେ ଦୁନିଆ ଲୋକ। ହଁ, ମୁଁ ମନେ ମନେ ଭାବୁଛି ସେ ପାଦୁକ ଦେଇକି ଭାଇନା ଖାଇବାକୁ ଦେଇ ସାରିବଣି ବୋଲି। ମୁଁ ପଚାରୁଛି, ତମେ ଖାଇନ ନା କିଏ ଖାଇବାକୁ ଦେଲା ମ କାଇଁ? ନାଇଁ, ମୁଁ ସେ କଥା ବୁଝିପାଇଲୁନୁ। ମୁଁ କହିଲି ତୁ ପାଦୁକ ନେଇଯା, ବାବୁ ସହିତ ପଠେଇଦେବୁ, ମୁଁ ଇଆଡ଼ୁ ଆଡ଼ୁ ହନୁମାନ ମନ୍ଦିର ଯିବି, ସେ ଭୋଗ ଆଣିଲେ ଦେବି। ପିଠା ତ ମୁଁ ଦୁଇଟା ଦେ, ଆଗେ ଭୋଗଟା ଦେ। ଚାଲ। ଭଗବାନ, ମୁଁ ଆସିଥିଲି ମୋ ଶାଶୁ ବଡ଼ ଶାଶୁ ମୁଣ୍ଡିଆ ମାରିବାକୁ। ମୋ ଘରେ ମୋ ଶିବଙ୍କୁ ମୋର ପାଣି ଦେବାକୁ ମୋର ମନେ ନାହିଁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ତାକୁ ଭୋକ ଦଉନୁ।
କମ୍ପି ତନ୍ତୁ।
କଣ ହଉଛ? ତ ଚାଲନ୍ତୁ, ଏଇଠି ସରିଗଲା ଆମର ପୂଜା ପୂଜାର ବିଧିବିଧାନ ଯେତେ ଯାହା ସକାଳେ ପର୍ଯ୍ୟନ୍ତ ଥିଲା। ଟାଇମ୍ 11ଟା ହେଲାଣି, ସରିଗଲା। ବାକି ଦେଖିବା ୟା ପରଠୁ ଆଜିର ସମୟ ଗୋଟେ କେମିତି କଟୁଛି। ମଣିଷ ଟିକେ ସବୁଆଡୁ କାମ ଦାମ ଛିଡେଇକି ହେଲା, ଟିକେ ବସିବ କି ଉଠିବ? ପୁଅ ସେମିତି ହଁ ନା ତ ଭଲ ଲାଗୁଛି, ବାଡେଇ ପକେଇବି। ସଂକ୍ରାନ୍ତି ଫଙ୍କ୍ରାନ୍ତି ମାନିବିନି।
ଭଲ।
ଅତିଶୟ ଗୋଟେ ହଉଛି। ସିଏ ବାବୁକୁ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଇଛି ବୋଲି ଇଏ କହୁଛି ବୋଉ ଆଉ ସିଏ ନୁହଁ, ବାବୁ ନୁହଁ କି ରାମଚଣ୍ଡୀ ମନ୍ଦିର ଯିବ ବୋଲି ଆଗୁଆ ଡ୍ରେସ୍ ପିନ୍ଧିଦେଇଛି, ଆଉ ସିଏ ଯଦି ଯିବ ମୁଁ ଯିବି। ମାନେ ୟାଙ୍କୁ ନେଇକି ଯିବି ମାନେ ନୁହଁ ଖାଲି ବେପାର କରିକି ମୁଁ ଆସିବି। ମୁଁ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରି ପାରୁନି। ଏ ଖଣ୍ଡ ଗଛ ଖାଲି ଇଆଡେ ବୋଲି ସିଆଡେ। ଶାନ୍ତିରେ କିଏ କଣ ଯାଉଛି କି ନେବି କଣ ଯେ ମୁଁ ବସିବି ଟିକେ ଶାନ୍ତିରେ। ଗଲ ଏଠି ସବୁ ବାହାର ଘରୁ। ମୁଁ ବସେ ଟିକେ ଶାନ୍ତିରେ, ମୁଣ୍ଡ ଦେହ କଣ ହେଇଯାଉଛି ଖରାରେ ଆସି 11ଟା ଟାଇମ୍ ହେଲାଣି।
ମୁଁ ମାଟି ଯିବି, ମୁଁ ମାଟି ଯିବି।
ଗମାନ୍ତି
ମନ୍ତ୍ରୀ ଯିବି।
ମାନେ ଯିବେ ବୋଲି କି ପାଲେ ଏ ଆରେ ମୋ ନିଶ୍ୱାସ ଆରେ ଉଠିଲା। ମରିଗଲୁ, ମରିଗଲୁ। ଏ ସାହେବ, ନିଶ୍ୱାସ।
ମୁଁ ଯିବି। ମୁଁ ଯିବି।
ହଉ, ଉଠ।
ସବୁ ଗୋଟେ ଡାକ ଦେଇଦେ। ଗୋଟେ ଆବା
ଯିବେ ବୋଲି କେତେ ପାଲା।
ମତେ ନବୁ।
ମରିଗଲ, ମରିଗଲ, ମରିଗଲ। ହାତକୁ ମାନେ ମାଡି ବସିଲା, ଚୁଡ଼ିଟା ଛାତିରେ ରଗଡି ହେଇଗଲା। ଉଠେ ଲେଖିଲା କଣ? ଉଠେ ନା, ଉଠେ ନା। ତତେ ଆଗ ଜାଣିଛୁ ବାବୁ ନା, ଚେଡେ ବଡ ମୋଟା ଚୁଡ଼ିଟା ହାତରେ ରଗଡ଼ିରେ କାଟିବନି ଛାତିଟା।
ମୁଁ କିଛି କରୁନି।
ହଁ, ହୁନ୍ତି ଜୀବନକୁ ଆଇଲା ମାନେ ମରିଯାଆନ୍ତି ଯେ ଦେଲୁ ମୋ ପପଟା ସେଠି। ଚାଲନ୍ତୁ, ଏଇ ଆମର ପିଠା ଆଉ ଆଳୁ ମଟର ତରକାରୀ, ଚକୁଳି ପିଠା। ତୁ ବାବୁ ଖାଇଛୁ? ସାହୁନ, ତୁ ଖାଇଛୁ?
ଖାଇବୁ କି? ଚାଲି ଖାଇବୁ।
ଗୋଟେ ବନେଇବା ସରିଲା। ସେମିତି ତ କାମ ପୁରା ଟାଇମ୍ ଟୁ ଟାଇମ୍ କାମ। ଉଫ୍, ଛାତ ଉପରୁ ଇନଷ୍ଟା ବନେଇକି ଆସିଲା ବେଳକୁ ପୁରା ଜୀବନ ପଳଉଛି, କି ଖରା। ମୁଁ ସେଥିପାଇଁ ଏସିଟା ଲଗେଇ ଦେଇଥିଲି। ମୁଁ ଆଇଲା ମାନେ ଟିକେ ବସିବି। ବାକି ଆଉ ଗୋଟେ ମୋତେ ହେଲା ବନେଇବାର ଅଛି ଗୋଟେ ଭିଡ଼ିଓଟେ, ସ୍ୟାଡ୍ ସଙ୍ଗ। ସ୍ୟାଡ୍ ସଙ୍ଗ ନୁହଁ ତ, ଗୋଟେ ଡାଇଲଗ୍ଟେ ତ ମୁଁ ବନେଇବି। ବାକି ମୋର ଖୋଲା ଖୋଲି